ଫେସବୁକରେ ପ୍ରେମ ଆଉ ପ୍ରେମରେ ଉବୁଟୁବୁ ପ୍ରେମିକ ଭୁଲିଗଲା ଯେ ସେ ବିବାହିତ। ଶେଷରେ ପାଗଳାମୀର ଚରମ ସୀମାରେ ପହଞ୍ଚିଗଲା ପ୍ରେମିକ। ସମ୍ପର୍କ ନ ରଖିଲେ ବଦନାମ କରିଦେବାର ଧମକ। ପରିଶେଷରେ ପ୍ରେମିକା ଘର ଆଗରେ ଠିଆ ହୋଇ ଜୀବନରୁ ମାରିଦେବାକୁ ଧମକ ଦେଲା ବିବାହିତ ପ୍ରେମିକ। ଏହି ପାଗଳ ପ୍ରେମିକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଭୂଇଁପୁର ଅଞ୍ଚଳର ସନ୍ତୋଷ ସେଠୀ। ସେ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା କଟସାହି ଅଞ୍ଚଳର ଜଣେ କଲେଜ ପଢ଼ୁଆ ଯୁବତୀଙ୍କୁ ଫେସବୁକ୍ ଜରିଆରେ ବନ୍ଧୁତା ସ୍ଥାପନ କରିଥିଲେ। ଧୀରେ ଧୀରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ତେବେ କୌଣସି ସୂତ୍ରରୁ ଯୁବତୀ ଜଣକ ଜାଣିପାରିଥିଲେ ଯେ ଯୁବକ ବିବାହିତ ବୋଲି। ଏହା ଜାଣିବା ପରେ ଯୁବତୀ ଜଣକ ଯୁବକ ସହ ଆଉ ସମ୍ପର୍କ ରଖିନଥିଲେ।
ଫେସବୁକରେ ତା ସହିତ ଚାଟିଂ କରିସାରିଲା ପରେ ଆମ ସମ୍ପର୍କ ହେଲା। ତାପରେ ହେଉଛି ଯେ ବିବାହିତ ବୋଲି ମୁଁ ଜାଣିଲି। ତାପରେ ମୁଁ ତା ଛାଡ଼ି ଆସିଲି। ତାପରେ ସେ ମୋର ଅଶ୍ଳୀଳ ଫଟୋ ନେଇକି, ସବୁ ଖରାପ ଫଟୋ ନେଇକି ଫେସବୁକରେ ଛାଡ଼ିଲା। ତାପରେ ଯଦି ତାକୁ ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ଆତ୍ମହତ୍ୟା କରିଦେବି।
ଏଥିରେ ପାଗଳ ପ୍ରେମିକ ଜଣ ଉତ୍କ୍ଷିପ୍ତ ହୋଇ ଯୁବତୀଙ୍କ କିଛି ଅଶ୍ଳୀଳ ଫଟୋ ଓ ଭିଡିଓ ସହ ଫେସବୁକରେ ଉଭୟଙ୍କ ନାମରେ ଏକ ଭିନ୍ନ ଆଇଡି ଖୋଲି ଭାଇରାଲ କରିଥିଲା।
ଆକ୍ଚୁଆଲି ମୁଁ ନିଜେ ହିଁ କରୁନି, ହେଲା କି ମୋତେ କିଏ ବ୍ଲାକମେଲ୍ କରିବା ଲାଗି ସେ ସବୁ ଭିଡ଼ିଓ କରୁଛି। ମୋର ଆକ୍ଚୁଆଲି ଯେ ଫାଷ୍ଟ ଯେତେ ଆସିଥିଲି, ମୋର ଲ୍ୟାପଟପ୍ ବି ଥିଲା। ସେ ଲ୍ୟାପଟପ୍ଟା ଚୋରି ହେଇଥିଲା। ସେ ଲ୍ୟାପଟପ୍ରେ ସବୁକିଛି ଭିଡ଼ିଓ ଫିଡ଼ିଓ ତା ଦେହରେ ଥିଲା। ସେ ଏଇଠିକାର ପିଲା କରୁଛନ୍ତି କି କିଏ ବି କରୁଛନ୍ତି, ମୁଁ ନିଜେ ବି ଜାଣିପାରୁନି।
ଏହି ଘଟଣା ପ୍ରଘଟ ହେବା ପରେ ଯୁବକ ଜଣକ ଜନୈକା ଯୁବତୀଙ୍କ ଘର ଆଗରେ ବିଷ ପିଇଦେବାର ଅଭିନୟ କରି ବିବାହ ପାଇଁ ଜିଦ୍ ଧରିବା ପରେ ଯୁବତୀଙ୍କ ପରିବାର ଲୋକେ ଯୁବକଙ୍କ ଘରକୁ ଖବର ଦେଇଥିଲେ। ଏନେଇ ସେମାନେ ଥାନାରେ ଅଭିଯୋଗ କରିବା ପରେ ଉଭୟ ପକ୍ଷଙ୍କ ଭିତରେ ଆପୋଷ ସମାଧାନ ହୋଇଥିଲା। ତେବେ ଆଜି ହଠାତ୍ ଯୁବକ ଜଣକ ଯୁବତୀଙ୍କ ଘର ଆଗରେ ଆସି ଯୁବତୀଙ୍କୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେବା ସମୟରେ ଗ୍ରାମବାସୀମାନେ ଯୁବକକୁ ଅଟକାଇ ନିର୍ଦ୍ଧୁମ ପିଟିବା ସହ ଏକ ଘରେ ବନ୍ଦ କରି ଧୂସୁରୀ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଥାନାକୁ ନେଇଥିଲା।
ନିଜର ନାଁ, ଜାତି, ଗାଁ ଆଡ୍ରେସ୍ ଭୁଲ ଦେଇ ତାକୁ ବ୍ଲାକମେଲ୍ କରି ତାକୁ ପ୍ରଲୋଭିତ କରୁଥିଲା ଏବଂ ସେ ଝିଅ ଏହା କଥାରେ ରାଜି ନ ହେବାରୁ ଦିନେ ହଠାତ୍ ରାତିରେ ଆସି ସେ ଝିଅ ଘର ପାଖରେ ବିଷ ଖାଇ ଆତ୍ମହତ୍ୟା କରିବ ଝିଅ ଯଦି ମୋ ସହିତ ନଯାଏ, ଏଭଳି ଏକ ନାଟକ କରିଥିଲା। ପରିବାର ଲୋକ ଭୟଭୀତ ହେଇ ତାକୁ ଭଦ୍ରକ ମେଡ଼ିକାଲ ନେଇଥିଲେ। ଭଦ୍ରକ ମେଡ଼ିକାଲରେ ଡକ୍ଟର କହିଲେ ବିଷ ଖାଇନାହିଁ, କେବଳ ବିଷ ଖାଇବାର ଡ୍ରାମା କରିଛି।
ଜନୈକା ଯୁବତୀ ଜଣକ ଏନେଇ କହିଛନ୍ତି, ନ୍ୟାୟ ନ ମିଳିଲେ ସେ ଆତ୍ମହତ୍ୟା କରିଦେବେ। ତେବେ ଦେଖିବାକୁ ବାକି ରହିଲା ଆରମ୍ଭ ହୋଇନଥିବା ଏହି ଫେସବୁକ ପ୍ରେମ କାହାଣୀର ଅନ୍ତ କେବେ ହେବ। ଭଦ୍ରକ ଜିଲ୍ଲା ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ ରିପୋର୍ଟ, freetospeak.in।